ହର ହର ମହାଦେବ। ଆଜି ପବିତ୍ର ଶିବରାତ୍ରି। ଏହି ଶିବରାତ୍ରି ଅବସରରେ ଆମେ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱର ମନ୍ଦିରକୁ ଆସିଛେ। ଏହି ପଶ୍ଚିମେଶ୍ୱର ମନ୍ଦିରରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ଠାକୁରଙ୍କ ବିଭୁ କୃପା ଲାଭ କରୁଥିବା ବେଳେ ଆମ ପାଖରେ ଅଛନ୍ତି ଜଣେ ସେବାୟତ। ଏ ବିଷୟରେ ତାଙ୍କୁ କିଛି ପଚାରିବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଲା ବିଷ୍ଣୁଚନ୍ଦ୍ର ରଣା।
ଆଜି ଏଇ ମନ୍ଦିରରେ କେତେବେଳୁ ଏମିତି ଗହଳି ଚାଲିଛି?
ଜାଗର ସକାଳୁ ଗହଳି ଚାଲିଛି, ରାତି 4ରୁ।
କେତେ ସମୟରେ ମହାଦୀପ ଉଠିବ?
ରାତି 3:30।
ଏଠି ଏମିତି ସକାଳୁ ଏମିତି ପୂଜା ଚାଲିଛି?
ପୂଜା ଚାଲିଛି।
ଏଇ ପୂଜା କେତେ ପ୍ରହର ପୂଜା ଚାଲିବ?
3 ପ୍ରହର ପୂଜା ଚାଲିବ।
କେତେ କେଉଁ କେଉଁ ପ୍ରହର?
ସକାଳ ପହର, ଦ୍ୱିପହର, ସନ୍ଧ୍ୟାବେଳେ, ରାତି।
ରାତିରେ କେତୋଟି ପ୍ରହର ପୂଜା ଚାଲିବ?
ରାତିରେ ରାତି 9ଟା ପରେ ଠାକୁରଙ୍କ ଦୀପ ହୁଏ, ତାପରେ ମହାଦୀପ 3:30ରେ ଉଠେ ଆଉ।
ଆମ ପାଖରେ ଆଜି କିଛି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ଭାଇ, ତମ ପରିଚୟ?
ହଁ, ମୋର ଇଏ ଭାବୁରାଉ କୁମାର।
ଆଉ ଏଠି ଆଜି କେତେବେଳୁ ଆପଣ ଆସିଲେଣି?
ମୁଁ ଆସିଲି 2 ଘଣ୍ଟା ହେଲାଣି।
ଏଠି ଆଜି ଶିବରାତ୍ରି ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ସବୁ ବର୍ଷ ପାଖାପାଖି।
ଠାକୁରଙ୍କୁ କ'ଣ ମାନସିକ କରି ମା
ଏ ଦେହ ସୁସ୍ଥ ରହନ୍ତୁ, ମନ ସମସ୍ତ ବିଶ୍ୱ ଜୀବଜଗତ ସମସ୍ତ ପ୍ରାଣୀଙ୍କର ସମସ୍ତଙ୍କର ମନୋକାମନା କର, ସମସ୍ତେ ସୁସ୍ଥ ରହନ୍ତୁ, ମନ ସମସ୍ତଙ୍କର ଇଏ ହୁଏ, ମାନସିକତା ପୂରଣ ହୋଇଯାଏ।
ଆଜି ଏଠାରେ ବହୁ ଶ୍ରଦ୍ଧାଳୁ ଭକ୍ତ ଥିଲାବେଳେ ଏଠି ଆମେ ଆଉ ଜଣେ ସେବାୟତଙ୍କୁ ପଚାରିବା। ଭାଇ, ଆପଣ ଏଠି କ'ଣ?
ମୁଁ ସେବାୟତ, ଏଠୁ ଆମର ବିଶ୍ୱେଶ୍ୱର ମନ୍ଦିରରେ ପୂଜା କରୁଛୁ।
କେତେ ସମୟ ପୂଜା, ମାନେ ଆଜି କେତେଟା ସମୟରେ ଆଜି ମହାଦୀପ ଉଠିବ?
ଆଜି 3:30।
3:30।
ଆଜ୍ଞା।
କେତେ ରାତିରେ କେତେ ପ୍ରହର ପୂଜା ହେବ?
4 ପ୍ରହର।
4 ପ୍ରହର।
ଆଜ୍ଞା।
ଆଜି ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱର ମନ୍ଦିରରେ 4 ପ୍ରହର ପୂଜା ହେବ। ରାତ୍ର 3:30 ସମୟରେ ମହାଦୀପ ଉଠିବ। ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ବିଭୁକୃପା ଲାଭ କରୁଥିବା ବେଳେ ମୁଁ ହିନ୍ଦୋଳରୁ ସୁମନ ଦେହୁରୀ, ଫୋକସ୍ ପ୍ଲସ୍।